Used for paddy picking shall be subsequently.
ଶୃଙ୍ଖଳା କରୁ ଆପଣମାନେ ଅଫିସର ଗୁଡ଼ାକ ସେଟା ଚିନ୍ତା କରନ୍ତୁ।
ଆମର ତ ପ୍ରୋକ୍ୟୁରମେଣ୍ଟ ପାଇଁ ସମୟ ମାନେ ଧାନ ହେଇଗଲାଣି, ତ 11 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ପ୍ରସ୍ତାବ ହେଇଛି। ଆଉ ଯେଉଁ ସରକାରଙ୍କ ତରଫରୁ ଟୋକନ୍ ସିଷ୍ଟମ୍ ଲାଗୁ କରିବା ପାଇଁ କୁହାଯାଇଛି, ତାକୁ ଆମର ଚାଷୀମାନଙ୍କ ତରଫରୁ ଟୋକନ୍ ସିଷ୍ଟମ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ପ୍ୟାକ୍ସ ଲେଭେଲରେ ଯେଉଁ କ୍ରୟ କେନ୍ଦ୍ରଠାରେ ଧାନର ମାନ ନିର୍ଦ୍ଧାରଣ ଏବଂ ଓଜନ ସବୁ ବ୍ୟବସ୍ଥା କରିକିରି ଏ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଦାବି କରାଯାଇଥିଲା।
ଆଜି ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ ହୋଇଥିଲା ଏବଂ ଆମ ଜିଲ୍ଲାରେ ଆସନ୍ତା ନଭେମ୍ବର 10 ତାରିଖରୁ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ୟାକୁ କେମିତି ସୁଚାରୁ ରୂପେ ପରିଚାଳିତ କରାଯିବ ଏବଂ ଚାଷୀମାନେ କେମିତି ସୁବିଧାରେ ତାଙ୍କ ଧାନ ଚାଷୀମାନଙ୍କଠାରୁ ସଂଗ୍ରହ କରାଯିବ, ସେଥିପାଇଁ ଆମର ସମସ୍ତ ପ୍ରତିନିଧିମାନେ, କୃଷକ ସଂଗଠନର ପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ କର୍ମଚାରୀ ବିଭାଗମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଡାକିକି ଆମେ ମିଟିଂ।
ଯେ ଆସନ୍ତା 10 ତାରିଖ ଠାରୁ ଧାନ କିଣା ଆରମ୍ଭ ହେବ।
କେତେଟା ମାର୍କେଟ ଖୋଲା ହେଇଛି, କେତେ ଚାଷୀ?
ଆପଣ ସେଟାକୁ ଆମର ଲାଷ୍ଟ ଇୟର ଯେତିକି ହେଇଥିଲା ତାରୁ 3ଟା ମାର୍କେଟରେ ଅଧିକା ହେଇଛି।
ତ ଏଥର ଧାନ କିଣା ବିକା କେମିତି ବ୍ୟବସ୍ଥା କରାଯାଇଛି, କ'ଣ ଚାଷୀମାନେ ଅଭିଯୋଗ କରୁଥିଲେ?
କାହିଁକିନା ଚାଷୀମାନେ ଅବଜେକ୍ସନ୍ ଯେଉଁଟା କରୁଥିଲେ ସେଟାକୁ ଆମେ ତ ରିଡ୍ରେସାଲ୍ କରିଦେଇଛୁ। ଚାଷୀମାନେ ଯେଉଁ ଟୋକନ୍ ବ୍ୟବସ୍ଥା ପାଇଁ ଯେଉଁ କହିଥିଲେ ସେଟା ତ ଆମେ କରିନୁ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି। ସେଟା ରାଜ୍ୟ ସରକାର ଆମେ ଟୋକନଟାକେ ଦେଖିନେବା, ଆମେ ତାକୁ ଟ୍ରାଏଲ୍ ବେସରେ କରିଛୁ, ଆମେ ତ ଚେଞ୍ଜ କରିପାରିବାନି। ଆମେ ଏଠିକାର ତାପରେ ଗୋଟେ ସପ୍ତାହ ଧାନ କିଣା ବିକା କଲା ପରେ ଜଣାପଡ଼ିବ, ଯଦି କ'ଣ ପ୍ରୋବ୍ଲେମ୍ ଆସିଲେ ଆମେ ରାଜ୍ୟ ସରକାରକୁ ଜଣାଇବା। ତାକୁ
କେତେ ଟାର୍ଗେଟ୍ ରହିଛି?
ଏବେ ଫାଷ୍ଟ ଫେଜ୍ରେ 47,60,000 କୁଇଣ୍ଟାଲର ଟାର୍ଗେଟ୍ ଆସିଛି।
କେତେ ଚାଷୀ ରେଜିଷ୍ଟ୍ରେସନ?
1,13,000 ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି।
ଏଟା ବହୁତ ତ ଅବ୍ୟବସ୍ଥା ଭିତରେ ବରଗଡ଼ ଜିଲ୍ଲା ଅଛି ଏବଂ ଶହ ଶହ କୋଟି ଥିବା ଟଙ୍କା ଥିବା ସତ୍ତ୍ୱେ ଆର୍ଏମ୍ସିର ମାର୍କେଟ ୟାର୍ଡ଼ ମାନେ ମରାମତି ଏବଂ ଆଧୁନିକକରଣ ହୋଇପାରୁନାହିଁ। ଆଜି ମିଟିଂରେ ତ ନିଷ୍ପତ୍ତି ହେଇଛି, ଯେଉଁ ପଇସା ଅଛି ସେ ପଇସା ଖର୍ଚ୍ଚ କରିକିରି କେମିତି ଆଧୁନିକକରଣ ହେବ ସେ ବାବଦରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧାନର କେମିତି ଅଭାବ ବିକ୍ରି ହେବେ ନାହିଁ, ଧାନ କେମିତି ମାର୍କେଟ ୟାର୍ଡ଼କୁ ପହଞ୍ଚିଲେ ସୁରକ୍ଷିତ ରହିପାରିବ, ଅଦିନିଆ ବର୍ଷାରେ ନଷ୍ଟ ହେବ ନାହିଁ, ଦଲାଲି ସିଷ୍ଟମ୍ ଯେଉଁଟା ଅଛି ଦଲାଲି ସିଷ୍ଟମ୍ କେମିତି ଏ ମଣ୍ଡିରେ ସମାପ୍ତ ହେବ, ଏ ସାମଗ୍ରିକ ବିଷୟରେ ଆଲୋଚନା ହେଇଛି। ଆମର ଆଶା ଯେ ବରଗଡ଼ରେ ପ୍ରୋକ୍ୟୁରମେଣ୍ଟର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ।